ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ବାଜିଲା 9ଟା, ଆମେ ଉଠିଲୁ। କାଲି ଥକା ହେଇଥିଲା, ସେଥିପାଇଁ ଆମେ ଉଠି ପଡ଼ିଲୁ। ତ ଆମେ ଏବେ ବାହାରିବୁ, ଆମେ କଟକ ଯିବୁ। କାଲି ରିସେପସନ୍ ଅଛି, ତ ଆମେ ଆଜି ଯିବୁ। ଆମେ ଆଜି ବସ୍ରେ ଯିବୁ। ଆପଣମାନେ ଦେଖିବେ ଆମ ମାମୁଁ ଘର କେମିତି ଆଉ ସେଠି କେତେ ଏନ୍ଜୟ କରୁଛୁ। ସେ ତାର ବ୍ରସ୍ କରିବା ଆରମ୍ଭ କରିସାରିଲାଣି ଉଠିକି। ଫ୍ରେଣ୍ଡସ୍, ଆମେ ରେଡ଼ି ହେଇସାରିଲୁଣି, ତ ଆମେ ଏବେ ଯିବୁ ବସ୍ରେ। ଫ୍ରେଣ୍ଡସ୍, ଆମେ ଯାଉଛୁ। ଭଉଣୀ ଲଗେଜ ନେଇକି ଆସୁଛି। चलो जाएंगे हम। ଗାଡ଼ି ଠିଆ ହେଇଛି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ବସ୍ରେ ବସିଗଲୁ। ବସ୍ରେ ବସିଅଛୁ। ବସ୍ ବି ଷ୍ଟାର୍ଟ କରିବା ଆରମ୍ଭ କରିସାରିଲାଣି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ।
ଆମର କଞ୍ଚା ଟଳି। ଆମେ କଞ୍ଚା ଖାଇଦବୁ।
ସମସ୍ତେ କଞ୍ଚା ଖାଇବେ। ସେ ଆଉ ସିଏ ଭାଇ ଭଉଣୀ ତିନି ଚାରି ଜଣ, ଆମ ଛୁଆ ଏ ଯୋଉ ନାତୁଣୀ ଗୁଡ଼ା ସବୁ କଞ୍ଚା ଖାଇବେ, କିନ୍ତୁ ମୁଁ।
ସାଙ୍ଗମାନେ, ଏଇଟା ହେଲା ଷ୍ଟେଜ୍ ଯେଉଁଠି ବର କନ୍ୟା ରହିବେ। ଆପଣ ଦେଖାଉଛି।
ତୁ ସବୁ ବାନ୍ଧିକି ତ ଖସେଇଲେ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଜାଗା। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଠି ଏଇଠି ପାର୍କ ଅଛି, ସବୁ ଝୁଲଣା ଲାଗିଛି। ତ ଆମେ ସେଇଠି ଯାଉଛୁ। ସେ ପଛରେ ସବୁ ଯାଉଛନ୍ତି ଆଉ ମୁଁ ଯାଉଛି। ଆଉ ସେଠି ମୋ ଆଈ ଆଉ ମୋ ମା, ଆଈ ଆଉ ମୋ ମମି ଠିଆ ହେଇଛନ୍ତି। ଆମେ ଏଣ୍ଟ୍ରାନ୍ସ ଯାଉଛୁ ଭିତରକୁ। ଦେଖନ୍ତୁ, ଏଠି ଆମ ଭଉଣୀମାନେ ସବୁ ଖେଳୁଛନ୍ତି। କେମିତି କ'ଣ ହେଉଛନ୍ତି, ସବୁ ଖେଳୁଛନ୍ତି। ଓଇ, ହାଇ କର। ଏଠି ଖେଳୁଛି ମୋ ଭଉଣୀ, ସେ ମୋ ମାଉସୀ ଝିଅ, ମୋ ବଡ଼ ମାଉସୀ ଝିଅ। ଏଠି ସବୁ ଖେଳୁଛନ୍ତି। ଏଠି ବି ଅଛି।
କିଛି ନଥିଲା ସବୁ ଗଭର୍ଣ୍ଣମେଣ୍ଟ। ବନ୍ଦେଇ ଦିଅ। ମୁଁ ତାକୁ କଳସ କଥା ଲଗେଇଦେଲି ଆଉ କଣ। ମତେ କହିଲ।